ଓଲିଉଡରେ କାଷ୍ଟିଂ କାଉଚ୍ ବିବାଦ ତେଜିଛି। ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଏଫଆଇଆର୍ ଦେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସେ ସଞ୍ଜୟଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିବା ଜଣାପଡ଼ିଛି। ପ୍ରକୃତିଙ୍କ ଏଫଆଇଆର୍ ଆଧାରରେ ମାମଲା ରୁଜୁ କରିଛି ମୁମ୍ବାଇ ଡିଏନ୍ ନଗର ପୋଲିସ। ପୂର୍ବରୁ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଥିଲେ ପ୍ରକୃତି ମିଶ୍ର। ପୂର୍ବରୁ ସଞ୍ଜୟଙ୍କ ବିରୋଧରେ ଅଭିନେତ୍ରୀ ଜାସ୍ମିନ୍ ରଥ ମଧ୍ୟ ଅଭିଯୋଗ ଆଣିଥିଲେ। ଏହାପରେ କାଷ୍ଟିଂ କାଉଚ୍ ବିବାଦ ବଢ଼ିଛି। ଓଲିଉଡରେ କାଷ୍ଟିଂ କାଉଚ୍ ବିବାଦ ତେଜିଛି। ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଏଫଆଇଆର୍ ଦେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସେ ସଞ୍ଜୟଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିବା ଜଣାପଡ଼ିଛି। ପ୍ରକୃତିଙ୍କ ଏଫଆଇଆର୍ ଆଧାରରେ ମାମଲା ରୁଜୁ କରିଛି ମୁମ୍ବାଇ ଡିଏନ୍ ନଗର ପୋଲିସ। ପୂର୍ବରୁ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଥିଲେ ପ୍ରକୃତି ମିଶ୍ର ଏବଂ ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ ଆଣିଥିଲେ କଳାକାର ଜାସ୍ମିନ୍ ରଥ। ଅଭିନେତ୍ରୀ ଜାସ୍ମିନ୍ ରଥ ମଧ୍ୟ ଅଭିଯୋଗ ଆଣିଥିଲେ। ଏହାପରେ କାଷ୍ଟିଂ କାଉଚ୍ ବିବାଦ ତେଜିଛି। ପ୍ରକୃତି କଲେ ମକଦ୍ଦମା ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଏବଂ ମୁମ୍ବାଇର ଡିଏନ୍ ନଗର ପୋଲିସରେ ଏଫଆଇଆର୍ ଆଧାରରେ ମାମଲା ରୁଜୁ କରିଛି ମୁମ୍ବାଇ ଡିଏନ୍ ନଗର ପୋଲିସ। ତେବେ ପ୍ରକୃତି ଅଭିଯୋଗ କରୁଥିଲେ ସଞ୍ଜୟ ନାୟକଙ୍କ ବିରୋଧରେ ଯେ କାଷ୍ଟିଂ କାଉଚ୍ ଦେଖିବାକୁ ମିଳିଛି ଓଲିଉଡରେ। ଓଲିଉଡର କାଷ୍ଟିଂ କାଉଚ୍ ନେଇ ସାମ୍ନାକୁ ଆଣିଥିଲେ ପ୍ରକୃତି ମିଶ୍ର ଏବଂ ଅଭିନେତ୍ରୀ ଜାସ୍ମିନ୍ ରଥ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ଅଭିନେତ୍ରୀ ଜାସ୍ମିନ୍ ରଥ ବିଭିନ୍ନ ସିରିଏଲ୍ କରିଛନ୍ତି, ଭିଡ଼ିଓ ଆଲବମ୍ ମଧ୍ୟ କରିଛନ୍ତି। ତେବେ କାଷ୍ଟିଂ କାଉଚ୍ର କଥା ଯେବେ ସାମ୍ନାକୁ ଆସିଲା, ପ୍ରକୃତି ମିଶ୍ର ମଧ୍ୟ ତାଙ୍କୁ ସମର୍ଥନ ଜଣାଇଥିଲେ ଏବଂ ଓଲିଉଡର କାଷ୍ଟିଂ କାଉଚ୍ ବିବାଦ ତେଜିବାରେ ଲାଗିଥିଲା। ଏବେ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଏଫଆଇଆର୍ ଦାୟର କରିଛନ୍ତି ପ୍ରକୃତି ମିଶ୍ର। ମୁମ୍ବାଇର ଡିଏନ୍ ନଗର ପୋଲିସ ସେଠାରେ ସେ ଏଫଆଇଆର୍ ଦାୟର କରିଛନ୍ତି। ପ୍ରକୃତିଙ୍କ ଏଫଆଇଆର୍ ଆଧାରରେ ମାମଲା ରୁଜୁ କରିଛି ମୁମ୍ବାଇ ଡିଏନ୍ ନଗର ପୋଲିସ। ପ୍ରକୃତି ପ୍ରଥମେ ଅଭିଯୋଗ ଆଣିଲେ ଏବଂ ବର୍ତ୍ତମାନ ଆଇନର ଆଶ୍ରୟ ନେଇଛନ୍ତି, ଏଫଆଇଆର୍ ଦାୟର କରିଛନ୍ତି ମୁମ୍ବାଇ ଡିଏନ୍ ନଗର ପୋଲିସ ଥାନାରେ ଏବଂ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଏଫଆଇଆର୍ ଦାୟର କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସେ ସଞ୍ଜୟଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିବା ଜଣାପଡ଼ିଛି। ସଞ୍ଜୟଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ପ୍ରେସମିଟ୍ ମଧ୍ୟ କରିଥିଲେ ସଞ୍ଜୟ ନାୟକ ଏବଂ କହିଥିଲେ ଯେ ପ୍ରକୃତି ମିଛଟାରେ ତାଙ୍କୁ ଏମିତି ଟାର୍ଗେଟ କରୁଛନ୍ତି। ପୂର୍ବରୁ ବାବୁସାନ ପ୍ରକୃତିଙ୍କ ମାମଲାରେ ସେ ବିବୃତ୍ତି ରଖିଥିବାରୁ ତାଙ୍କୁ ଟାର୍ଗେଟ କରୁଛନ୍ତି ପ୍ରକୃତି ମିଶ୍ର ଏବଂ ଆଇନର ଆଶ୍ରୟ ନେବା କଥା ମଧ୍ୟ ସଞ୍ଜୟ ନାୟକ କହିଥିଲେ। ତେବେ ବର୍ତ୍ତମାନ ବଡ଼ ଖବର ଯାହା ରହିଛି ଯେ ସଞ୍ଜୟ ନାୟକଙ୍କ ବିରୋଧରେ ପ୍ରକୃତି ଏଫଆଇଆର୍ ଦାୟର କରିଛନ୍ତି। ମୁମ୍ବାଇ ଡିଏନ୍ ନଗର ପୋଲିସ ଥାନାରେ ଏଫଆଇଆର୍ ଦାୟର ହୋଇଛି। ପ୍ରକୃତିଙ୍କ ଏଫଆଇଆର୍ ଆଧାରରେ ମାମଲା ରୁଜୁ କରିଛି ମୁମ୍ବାଇ ଡିଏନ୍ ନଗର ପୋଲିସ। ପୂର୍ବରୁ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଥିଲେ ପ୍ରକୃତି। କାଷ୍ଟିଂ କାଉଚ୍ ଅଭିଯୋଗ ଅଭିନେତ୍ରୀ ଜାସ୍ମିନ୍ ରଥ ମଧ୍ୟ ଏହି ଅଭିଯୋଗ ଆଣିଥିଲେ ସଞ୍ଜୟ ନାୟକଙ୍କ ବିରୋଧରେ ଏବଂ ଏହି କାଷ୍ଟିଂ କାଉଚ୍ ଅଭିଯୋଗ ନେଇ ବିବାଦ ସାମ୍ନାକୁ ଆସିଥିଲା ଯେ କେମିତି କୌଣସି ଫିଲ୍ମ ପାଇଁକି ହଠାତ୍ କାହାକୁ ନିଆଯାଉଛି ଏବଂ କୌଣସି ପ୍ରକାର କଣ୍ଡିସନ କିମ୍ବା ସର୍ତ୍ତ ରଖାଗଲା ପରେ ତାଙ୍କୁ ବାହାର କରାଯାଉଛି। ଏହି କାଷ୍ଟିଂ କାଉଚ୍ର ବଡ଼ ଅଭିଯୋଗ ଆଣିଥିଲେ ଏହି ଦୁଇ ଅଭିନେତ୍ରୀ ଏବଂ ଜାସ୍ମିନ୍ ରଥ ଏହି ଅଭିଯୋଗ ଆଣିବା ପରେ ତାଙ୍କୁ ସମର୍ଥନ ଜଣାଇଥିଲେ ପ୍ରକୃତି ମିଶ୍ର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ତିନୋଟି ଚେହେରା ଯାହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଏବଂ ପ୍ରକୃତି ମିଶ୍ର ଏଫଆଇଆର୍ ଦାୟର କରିଛନ୍ତି ପ୍ରଯୋଜକଙ୍କ ବିରୋଧରେ।